ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ମେସେଜ ଦେବୁ, ଯେଉଁଟା ଆପଣ ଜାଣିଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିଯାଇପାରେ। ଯଦି ଆପଣ ଆମର କହିବା ଅନୁଯାୟୀ ତାକୁ କର୍ମର ଚଲାପଥରେ ବ୍ୟବହାର କରିବେ, ନିଶ୍ଚିତ ଆମେ ଭାବୁଛୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇପାରେ ଏବଂ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ଆଜିର ମୋଟିଭେସନଟି କ'ଣ। କେହି ଯଦି ଆପଣଙ୍କୁ ବୁଝିପାରୁନାହିଁ ତ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ଲୋକ ସମସ୍ତଙ୍କୁ ବୁଝା ପଡ଼ିନଥାଏ। ଆମେ ପ୍ରଥମେ ଦେଖିବା ବହି, ଯେଉଁ ବହିକୁ ଲୋକ ନ ବୁଝିପାରି ଥଟ୍ଟା ପରିହାସ କରନ୍ତି, ସେଇ ବହି ଦିନେ ଆୱାର୍ଡ଼ ପାଇଥାଏ। ବହିକୁ ନ ବୁଝିପାରି ଆମର ସାଧାରଣ ଲୋକ ଯେଉଁ ବହିଟାକୁ ଏକ ଗୁଣୀ ଜ୍ଞାନୀ ଜଣେ ମହାପୁରୁଷ ଲେଖିଥାନ୍ତି, ବଡ଼ ବଡ଼ ମହାପୁରୁଷ ଯେଉଁ ବହି ଲେଖନ୍ତି ଆମର ସାହିତ୍ୟିକ ଆୱାର୍ଡ଼ ଦେଇ, ତାକୁ ସାଧାରଣ ଲୋକ ବୁଝିପାରନ୍ତିନି। ସମୟାନୁକ୍ରମେ ତାକୁ ଥଟ୍ଟା କରିବାକୁ ଲାଗନ୍ତି। ଇଏ ହେଲା ସେଇ ବହି, ଯେଉଁ ବହି ଦିନେ ଆୱାର୍ଡ଼ ପାଇଥାଏ, ଗୁଣୀ ଜ୍ଞାନୀମାନଙ୍କ ପାଖରେ ପହଞ୍ଚି ସେ ସମ୍ମାନର ପାତ୍ର ହୋଇଥାଏ। ଏ ହେଲା ସେଇ ବହି, ଯେଉଁ ବହିକୁ ସାଧାରଣ ଲୋକ ନ ବୁଝିପାରି ଥଟ୍ଟା କରନ୍ତି। ଏବେ ଆସିବା ଆମେ ଯେଉଁ ଲୋକକୁ ନ ବୁଝିପାରି ସମାଜ ଥଟ୍ଟା କରେ, ଦିନେ ସେଇ ଲୋକ ତାର ସଫଳତାର ଶୀର୍ଷରେ ପହଞ୍ଚି ସମସ୍ତଙ୍କର ସମ୍ମାନର ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ ଥଟ୍ଟା କରୁଥାନ୍ତି, ସେଇମାନେ ଦିନେ ତା ପାଖରେ ପହଞ୍ଚି ସାର୍ ସାର୍ ବୋଲି ଡାକନ୍ତି ଆଉ ସାହାଯ୍ୟର ଭିକ ମାଗନ୍ତି। କିନ୍ତୁ ଆମର ଗୁଣୀ ଜ୍ଞାନୀମାନେ କହିଛନ୍ତି, ଯାହାକୁ ନ ବୁଝିପାରି ଲୋକ ଥଟ୍ଟା କରନ୍ତି, ସେ ଲୋକଟି ଯଦି ତାର ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ସେ ବାରମ୍ବାର ଚେଷ୍ଟା କରିବ, ତା ନିଶ୍ଚୟ ଦିନ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଉ ଦେଖେଇଦେବ। ଯେଉଁମାନେ ଥଟ୍ଟା ପରିହାସ କରୁଥିଲେ, ସେମାନେ ଦିନେ ଚୁପ୍ ହେଇ ବସିଯିବେ ଆଉ କହିବେ, ନାଇଁ, ପ୍ରକୃତରେ ଆମେ ନ ବୁଝିପାରି ଭୁଲ କରିଛୁ। ଏଇଭଳି ଭାବେ ଆମର ମହାପୁରୁଷମାନେ କହିଛନ୍ତି, କେହି ଯଦି ବୁଝିପାରୁନାହିଁ ତ ନିଜକୁ ଖରାପ ହେବନି, ନିଜେ ଷ୍ଟ୍ରଙ୍ଗ ହୁଅ ଏବଂ କେମିତି ଆଗକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ସେଥିପାଇଁ ସଜାଗ ହୁଅ। ଯୁଦ୍ଧ କ୍ଷେତ୍ରରେ କେମିତି ଆମେ ଆଗକୁ ବଢ଼ିପାରିବା, ଯୁଦ୍ଧରେ ଜିତିପାରିବା, ଏ ହେଲା ଜୀବନ ଯୁଦ୍ଧ। ଆକୁ ଜିତିବାକୁ ହେଲେ ବାରମ୍ବାର ଉଠି ପଡ଼ି ଉଠି ପଡ଼ି ଯିବାକୁ ପଡ଼ିଥାଏ। ତ ଏଇସବୁ ହେଲା ଆମର ମଣିଷ ଜୀବନ। କେହି ଥଟ୍ଟା କରୁଛି, କେହି ପରିହାସ କରୁଛି, ତ ତାକୁ ଆମେ ଯଦି ଆମର ଏଇଠିକି ନେଇଯିବା ତ କିଛି ଦିନ ଭିତରେ ଆମେ ହାରିଯିବା ଆଉ ଯୁଦ୍ଧ ଜିତିପାରିବା। ସେଥିପାଇଁ କେହି ଯଦି ଆପଣଙ୍କୁ ଥଟ୍ଟା କରୁଛି ତ ଆପଣ ଚିନ୍ତା କରନ୍ତୁନି, କାରଣ କାହିଁକି ନା ଆଜିକାଲି ଯେମିତି ଆମର ମହାପୁରୁଷ କହିଯାଇଛନ୍ତି, କେହି ଯଦି ଆପଣଙ୍କୁ ବୁଝିପାରୁନି, ଆପଣ ନିଶ୍ଚିତ ଭାବରେ ଚୁପ୍ ରହିଯାଆନ୍ତୁ। କାରଣ ବହୁତ ବଡ଼ ବଡ଼ ଗୁଣୀ ଜ୍ଞାନୀ ଲେଖିଥିବା ବହି ଏବଂ ଗୁଣୀ ଜ୍ଞାନୀ ମଣିଷମାନଙ୍କୁ ସାଧାରଣ ଲୋକ ବୁଝିପାରନ୍ତିନି, ଥଟ୍ଟା କରନ୍ତି। କିନ୍ତୁ ଯେତେବେଳେ ସକ୍ସେସ୍ ପାଏ, ସେତେବେଳେ ତାଙ୍କରି ପଛରେ ଲାଗିଯାଆନ୍ତି, ନାଇଁ, ପ୍ରକୃତରେ ଇଏ ହେଉଛି ସମାଜର ଯେ ଶ୍ରେଷ୍ଠ ବ୍ୟକ୍ତି, ଆମେ ଯାହାକୁ ଚିହ୍ନି ପାରିନଥିଲେ। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆମେ ଏତିକି କହିବୁ, ଆପଣମାନେ ସଚେତନ ହୁଅନ୍ତୁ। କେହି ଯଦି ଆପଣଙ୍କୁ ଥଟ୍ଟା ପରିହାସ କରୁଛି, ତାହା ଆପଣ ଚିନ୍ତା କରନ୍ତୁନି। ଭାବନ୍ତୁ ଆପଣଙ୍କୁ କେହି ଜଣେ ଆଗକୁ ଯିବା ପାଇଁ ସାହସ ଦେଉଛି। ଆଉ ଆମର ଏଇ ମୋଟିଭେସନ୍ କଥାଟିକୁ ନିଶ୍ଚିତ ଭାବେ ଏଇଠି ଏଇଠି କନେକ୍ଟ କରନ୍ତୁ, ଦେଖିବେ ଆଗକୁ ନିଶ୍ଚିତ ବଢ଼ିବେ।
ଚ୍ୟାଲେଞ୍ଜ।